CMC ଆଉ ପୁଲିସ ତରଫରୁ ଜଏଣ୍ଟ ୟା ଉପରେ ଆକ୍ସନ୍ ଆରମ୍ଭ କରାହେଇଛି। କିଛି ସିଜର୍ସ ବି ଆମେ ଇଏ କରିଛୁ, ଏରିଆଜ ଆଇଡେଣ୍ଟିଫାଇ କରାହେଇଛନ୍ତି, ସେ ଏରିଆରେ ଆମେ ନିଶ୍ଚିତ ଆକ୍ସନ୍ ନେବୁ। ଯେଉଁ ବି ଏମିତି ଚାଇନିଜ୍ ଯେଉଁ ମାଞ୍ଜା କହନ୍ତି, ତା ଅଗେନ୍ଷ୍ଟରେ ବିକିବା ପାଇଁ ମନା ଅଛି। ଯେଉଁ ଷ୍ଟକିଷ୍ଟ ଥିବ, ତା ଅଗେନ୍ଷ୍ଟରେ ଦରକାର ପଡ଼ିଲେ ଆମେ କିଛି ଦୋକାନ ବି ସିଲ୍ କରାଇଦେବୁ। ମ୍ୟାନୁଫ୍ୟାକ୍ଚରିଂ ଏଠି ଟାଉନ୍ ଏରିଆରେ ତ ନାହିଁ, ବଟ୍ ଯେଉଁଟା ବି ତାଙ୍କଠାରୁ ରିଭିଲ୍ ହେଉଛି, ଆମେ ସେ ରିସ୍ପେକ୍ଟିଭ ପୋଲିସ ଷ୍ଟେସନ୍ସକୁ ଜଣାଇ ଦେଉଛୁ।
ହଁ, ନିଶ୍ଚିନ୍ତ ଡର ତ ଲାଗୁଛି, କାହିଁକିନା ଯେହେତୁ ମାଞ୍ଜା ସୂତା ବର୍ତ୍ତମାନ ବିକ୍ରି ହେଉଛି, ଖୁଲୁମ ଖୁଲା ବିକ୍ରି ହେଉଛି, ଆଉ ତାକୁ ପିଲାମାନେ ଆଣିକି ଉଡ଼ଉଛନ୍ତି। ଚାଇନିଜ୍ ସୂତା ସେ ରହୁଛି। ତାପରେ ତାକୁ ନିହାତି ବ୍ୟାନ୍ କରିବା କଥା, ଯେହେତୁ କେତେ ଜାଗାରେ ଏବେ ତ କ'ଣ ମଝିରେ ଧରା ହେଇଥିଲା, କିଛି ରେଡ଼୍ କରାହେଇଥିଲା, ଆଉ କିନ୍ତୁ ସବୁ ଜାଗାରେ ରେଡ଼୍ କରି ଆକୁ ନିହାତି ବନ୍ଦ କରିବା ଦରକାର। ଆମ ପ୍ରଶାସନ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ଏଇଟା ଅନୁରୋଧ ବି ମୋର ବି ରହୁଛି ଗୋଟେ କଟକ ବାସିନ୍ଦା ହିସାବରେ। ଆଉ ଯେଉଁଠି ଆପଣମାନେ ଦେଖୁଛନ୍ତି ମାଞ୍ଜା ସୂତା, ଚାଇନିଜ୍ ସୂତା, ଏ ଯେଉଁ ଗୁଡ଼ି ସୂତା, ନିହାତି ବନ୍ଦ କରନ୍ତୁ, ନହେଲେ ଲୋକମାନେ ୟା ଦ୍ୱାରା ବହୁତ ଆହତ ହେଉଛନ୍ତି। ୟା ଭିତରେ ବି କିଛି ଜଣଙ୍କର ଡେଥ୍ ବି ହେଇଯାଉଛି। ଯେ ଏଇ 2 ଦିନ ତଳେ ବି ଜଣଙ୍କ ବେକରେ ଲାଗିକି ସେ ବି ବହୁତ ବଡ଼ କ୍ଷତ ହେଇଥିଲା।
ତ ବହୁତ ବିପଦ ସୃଷ୍ଟି କରୁଛି, ଯେହେତୁ ପ୍ଲାଷ୍ଟିକ୍ର ସୂତା ଆସୁଛି, ଚାଇନିଜ୍ ସୂତା, ଏଗୁଡ଼ାକୁ ଲୋକ ପିଲାମାନେ ଇଏ କରିକି ଠିକ୍ ମକର ଆସିଗଲା ପୂର୍ବରୁ ମାସେ 2 ମାସ ଆଗରୁ ଉଡ଼େଇବା ଆରମ୍ଭ କରୁଛନ୍ତି, ଯାହାଫଳରେ ଲୋକଙ୍କ ବେକରେ ଲାଗିକି ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, କେତେବେଳେ ଜୀବନ ବି ପଳାଉଛି। ଏବେ ଧରା ହେଇଛି ଇଏ କରିକି ଚୌଧୁରୀ ବଜାରରେ ବିକ୍ରି ହେଉଥିବା ସମୟରେ। ଗଭର୍ଣ୍ଣମେଣ୍ଟ ରେଗୁଲାର ନିୟମିତ ଆକୁ ଚଢ଼ଉ ଜାରି ରଖିଲେ, ହଁ, ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି କି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଏମାନେ ଆଣିକି ହିଁ ଚୋରାରେ ଲୁଚା ଛପାରେ ଆକୁ ବେପାର କରୁଛନ୍ତି।
ଏଥର ତ ଆଜ୍ଞା ବହୁତ ପ୍ରକାର ନୂଆ ନୂଆ ଭେରାଇଟିର ଗୁଡ଼ି ସବୁ ଆସିଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କୌଣସି ମାଞ୍ଜା ସୂତା ଆମେ ରଖୁନୁ, କେବଳ କଟନ୍ ସୂତା, ଯେଉଁଗୁଡ଼ାକି କୌଣସି ହାର୍ମଫୁଲ୍ ନାହିଁ କୌଣସି ଲୋକଙ୍କ ପାଇଁ। ଆଉ ଗୁଡ଼ି ବି ବହୁତ ଭେରାଇଟିର ଆସିଛି, କିନ୍ତୁ ଆଗ ଭଳିଆ ମକର ଆଜ୍ଞା ଏଥର ନାହିଁ। ବହୁତ ଗୁଡ଼ି କମ୍ ଉଡ଼ୁଛି। ପିଲାମାନଙ୍କର ଯେହେତୁ ଆଗକୁ ପରୀକ୍ଷା, ମ୍ୟାଟ୍ରିକ୍ ପରୀକ୍ଷା ଫରୀକ୍ଷା ରହୁଛି, ଗୁଡ଼ି ବି ବହୁତ କମ୍ ସଂଖ୍ୟାରେ ଉଡ଼ୁଛି। କିନ୍ତୁ ଯେତିକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କାମ କରୁଛୁ, କୌଣସି ପ୍ରକାର ମାଞ୍ଜା ସୂତା ଆମେ ରଖୁନୁ। ଆଉ ଯେତିକି ନର୍ମାଲି ସୂତା ଆଉ ଗୁଡ଼ି ଭେରାଇଟି ବହୁତ ଅଛି, ଆଉ ନଟେଇ ବି ଭେରାଇଟି ସବୁ ଆଜ୍ଞା କଲିକତା କିଛି ଆମର ଦେଶୀ କଟକ ମାର୍କେଟରେ ବି ଗୁଡ଼ି ବନାଉଛନ୍ତି।